ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ୍ ବହିର ଵସ୍ତ୍ରାଣି, ଗୃହପାଳିତା ପଶବଃ, ବିହଗାଃ ଏହି ତିନୋଟି ବିଷୟ ପଢ଼ିବା। ପ୍ରଥମେ ଵସ୍ତ୍ରାଣି ବିଷୟଟି ପଢ଼ିବା। ବସ୍ତ୍ରାଣିର ଅର୍ଥ ହେଲା ବସ୍ତ୍ର ବା ଆମେ ଯାହା ପରିଧାନ କରିଥାଉ। ପ୍ରଥମେ ହେଲା ଉରୁକମ୍। ଉରୁକମ୍ର ଅର୍ଥ ହେଲା ପ୍ୟାଣ୍ଟ। ସେହିପରି ୟୁତକମ୍ ସାର୍ଟ, ଅର୍ଦ୍ଧରୁକମ୍ ହାଫ୍ ପ୍ୟାଣ୍ଟ, ପାଦତ୍ରାଣମ୍ ଜୋତା, ଶାଟି ଶାଢ଼ୀ, ଧୌତବସ୍ତ୍ରମ୍ ଧୋତି, ବେଷ୍ଟନୀ ଲୁଙ୍ଗି, ଅନ୍ତୟୁତକମ୍ ଗଞ୍ଜି, କଟିପଟମ୍ ବେଲ୍ଟ, ପଦୟୁତକମ୍ ମୋଜା, କରବସ୍ତ୍ରମ୍ ରୁମାଲ, କ୍ରଞ୍ଜବସ୍ତ୍ରମ୍ ଗାମୁଛା। ଆମେ ଏବେ ବସ୍ତ୍ରାଣି ବିଷୟରେ ଜାଣିଲେ। ବର୍ତ୍ତମାନ ପଢ଼ିବା ଗୃହପାଳିତାଃ ପଶବଃ। ଗୃହପାଳିତାଃ ପଶବଃ ଅର୍ଥ ହେଲା ଗୃହପାଳିତ ପଶୁ। ଧେନୁଃ, ଧେନୁଃ ଅର୍ଥ ହେଲା ଗାଈ। ସେପରି ଛାଗଃ ଛେଳି, କୁକୁରଃ କୁକୁର, ବିଡ଼ାଲଃ ବିଲେଇ, ଅଶ୍ୱଃ ଘୋଡ଼ା, ଗଜଃ ହାତୀ। ଗୃହପାଳିତା ପଶବଃ ବିଷୟରେ ଆମେ ଜାଣିଲେ। ଏବେ ପଢ଼ିବା ବିହଗାଃ। ବିହଗାଃ ଅର୍ଥ ହେଲା ପକ୍ଷୀ। କାକଃ, କାକଃ ଅର୍ଥ ହେଲା କାଉ। ସେହିପରି କୁକୁଟଃ କୁକୁଡ଼ା, କୋକିଲଃ କୋଇଲି, କପୋତଃ ପାରା, ଶୁକଃ ଶୁଆ, ମୟୂରଃ ମୟୂର। ବର୍ତ୍ତମାନ ଆମେ ବିହଗାଃ ବିଷୟଟି ପଢ଼ିଲେ। ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ। ଏଇଭଳି ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଅନୁପମା କ୍ଲାସେସକୁ ସବସ୍କ୍ରାଇବ୍ କରନ୍ତୁ।